Hello friends, welcome to my channel Cook with Simun. ତାହେଲେ ଆଜି ଆସନ୍ତୁ ବନେଇବା ସପୁରୀ ଖଟା ଆଣ୍ଡ ଅଲଗା ଓଡ଼ିଆ ଖଟା ରେସିପି। ଆପଣମାନେ ଯଦି ମୋ ଚ୍ୟାନେଲରେ ଚେକ୍ ଆଉଟ୍ କରିନାହାନ୍ତି, ତ ମୁଁ I ବଟନ୍ରେ ତା'ର ଲିଙ୍କ୍ ଦେଇଦେବି। ତାହେଲେ ଚାଲନ୍ତୁ, ତା ପାଇଁ ପ୍ରଥମେ ଗୁଣ୍ଡ ମସଲା ବନେଇବା। ତ ମୁଁ ଏଇଠି ଗୋଟେ କଢ଼େଇ ବସେଇ ନେଇଛି ଆଣ୍ଡ କଢ଼େଇ ଗରମ ହେଇସାରିଲା ପରେ ସେଥିରେ ଗୋଟେ ଚାମଚ ଜିରା, ହାଫ୍ ଚାମଚ ସୋରିଷ, 1/4 ଚାମଚ ମେଥି ଆଣ୍ଡ ଗୋଟେ ଫୁଲ୍ ଚାମଚ ପାନମହୁରି ପକାଇବା ଆଣ୍ଡ ତାକୁ କିଛି ଟାଇମ୍ ଭାଜି ନେବା। ଗୋଟେ ମିନିଟ୍ ଭାଜି ହେଲା ପରେ ଯେତେବେଳେ ଏଇଟା ଟିକେ ଭଲ ଭାବରେ ଫୁଟିଯିବ ସବୁ ଜିନିଷ ଆଣ୍ଡ ଭଲ ସ୍ମେଲ୍ ଆସିବ ସେଥିରୁ, ତ ଏହାକୁ ଗୁଣ୍ଡ କରିନେବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନି, ଏମିତି କୁଟି ନେଇଛି ୟାକୁ ଆଣ୍ଡ ଦରଦରା ଗୁଣ୍ଡ ରଖିବେ, ଯେମିତି ପୁରା ପ୍ଲେନ୍ ଗୁଣ୍ଡ କରିବେନି। ତ ଚାଲନ୍ତୁ ଏହାର ଗୁଣ୍ଡ ବନେଇ ନେବା ଏବେ। ଏଇ ମସଲା ଗୁଣ୍ଡଟା ସବୁ ଖଟା ଆଇଟମ୍ରେ ଆପଣମାନେ ଥରୁଟେ ଟେଷ୍ଟ କରନ୍ତୁ, ଦେଖିବେ ପକେଇକି ତ ବହୁତ ହି ବଢ଼ିଆ ଲାଗିବ। ଖଟା ଯେମିତି ମନ୍ଦିରମାନଙ୍କରେ ଖଟା ହେଲେ ଯେମିତି ଟେଷ୍ଟ ଆସେ, ସେମିତି ବିଲକୁଲ ଆସିବ। ତ ଏବେ ଏହାର ଗୁଣ୍ଡ ରେଡ଼ି ହେଇଯାଇଛି, ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ କଢ଼େଇ ବସେଇ ନେଇଛି ଆଣ୍ଡ ସେଥିରେ ତେଲ ଦେଇଦେଇଛି। ତେଲ ଗରମ ହେଇ ଆସିଲେ ପଞ୍ଚ ଫୁଟଣ ପକାଇବା ଆଣ୍ଡ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ଭଲ ଭାବରେ ଭାଜି ହେଇସାରିଲା ପରେ ଏଥିରେ ଆମେ ଲଙ୍କା ପକାଇବା। କଞ୍ଚା ଲଙ୍କା ହିଁ ମୁଁ ପକାଇଛି। ଅଦାକୁ ଗ୍ରେଟ୍ କରିକି ଦେଇଛି ଏଥିରେ। ଏହାକୁ ଭଲ ଭାବରେ ଭାଜି ନେବା। ହାଲକା ଭାଜି ହେଇଗଲା ପରେ ଏଥିରେ ମୁଁ ହେଙ୍ଗୁ ଆଡ଼୍ କରିଛି। ତ ହେଙ୍ଗୁକୁ ଭଲ ଭାବରେ ଭାଜି ନେବା ଟିକେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଆଣ୍ଡ ସବୁ ଜିନିଷ ଭଲ ଭାବରେ ଭାଜି ହେଲା ପରେ ଏଥିରେ ଆମେ ଏବେ ସପୁରୀ ଆଡ଼୍ କରିବା। ସପୁରିକି ହାଲକା ଭାଜି ସାରିଲା ପରେ ଏଥିରେ ଆମେ ଲୁଣ ଏବଂ ହଳଦୀ ଆଡ଼୍ କରିବା। ଏଇଠି ମୁଁ ହାଲକା ଲଙ୍କାଗୁଣ୍ଡ ଟିକେ ପକାଇଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣମାନଙ୍କୁ ଯଦି ଭଲ ଲାଗିବ ପକାଇବେ। ଏଇଟା କାଶ୍ମୀରୀ ରେଡ଼୍ ଚିଲି ପକାଇଥିଲି ଟିକେ କଲର୍ ଭଲ ଆସିବା ପାଇଁ। ଏହାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଆକୁ କଭର୍ କରିନେବା। କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ଆକୁ। 2ରୁ 3 ମିନିଟ୍ ପରେ ଏବେ ଦେଖିବା, ଏଇଟା ହାଲକା ଭାବରେ ଭାଜି ହେଇସାରିଲାଣି। ଏଥିରେ ଆମେ ଏବେ ଗୁଡ଼ ଆଡ଼୍ କରିବା। ସବୁ ଖଟା ରେସିପିରେ ମୁଁ ଗୁଡ଼ ହିଁ ଆଡ଼୍ କରେ, ମୋତେ ଗୁଡ଼ରେ ଟେଷ୍ଟ ଭଲ ଲାଗିଥାଏ। ଆପଣମାନଙ୍କ ପାଖରେ ଯଦି ଗୁଡ଼ ନଥିବ ତେବେ ଚିନି ଆଡ଼୍ କରିବେ। ମୁଁ ଏଠି ଟୋଟାଲ୍ 3 ସ୍ପୁନ୍ ଗୁଡ଼ ଆଡ଼୍ କରିଛି। ଆପଣମାନେ ସପୁରୀର କ୍ୱାଣ୍ଟିଟି ଅନୁସାରେ ଗୁଡ଼ ହିଁ ଆଡ଼୍ କରିବେ। ଭଲ ଭାବରେ ଗୋଳେଇ ଦେବା ଏବେ। ଦେଖନ୍ତୁ, ଗୁଡ଼ ଭଲ ଭାବେ ମେଲ୍ଟ ହେଇସାରିଲାଣି। ତ ଆମେ ଏଇଠି ଏବେ ପାଣି ଆଡ଼୍ କରିବା। ପାଣି ବିଲକୁଲ ବେଶୀ ଆଡ଼୍ କରିବେନି, କାହିଁକିନା ଏଇଟା ବେଶୀ ଝୋଳ ରହିଲେ ଭଲ ଲାଗେନି। ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଛି। ତାକୁ ଏବେ କିଛି ଟାଇମ୍ ଏବେ ଫୁଟିବା ପାଇଁ ଛାଡ଼ିଦେବା ଆଣ୍ଡ କଭର୍ କରିକି କୁକ୍ କରିବା, ଯାହାଫଳରେ ସପୁରୀ ବି ଭଲ ଭାବେ ସିଝିଯିବ। ବେଶୀ ପାଣି ଦେଲେ ପୁଣି ତାକୁ ଟିକେ ଗାଢ଼ା କରିବା ପାଇଁ ଆପଣଙ୍କୁ କର୍ଣ୍ଣଫ୍ଲୋର୍ କିମ୍ବା ଅଟା ଗୋଳେଇକି ଦେବାକୁ ପଡ଼ିବ। ତ ମୁଁ ଏଠି ବେଶୀ ପାଣି ଆଡ଼୍ କରିନି, ଯେତିକି ଦରକାର ସେତିକି ଆଡ଼୍ କରିଛି। ଆଣ୍ଡ ଦେଖନ୍ତୁ, ଏଇ ଟାଇପ୍ର କନସିଷ୍ଟାନ୍ସି ରହିବ। ତ ଆପଣମାନଙ୍କୁ ଯଦି ବେଶୀ ପାଣି ଆଡ଼୍ କରିଥିବେ, ତ ସେଇଠି ଦେଖିବେ ଆପଣ ଗୋଟେ ଚାମଚ ଅଟାକୁ ବି ଗୋଳେଇକି ଦେଇଦେବେ, ତ ସେଇଟା ଟିକେ ବହଳିଆ ହେଇଯିବ। ବଟ୍ ଏଠି ମୁଁ ସେମିତି କିଛି କରିନି। ଆଣ୍ଡ ଲାଷ୍ଟରେ ଏଇଠି ମୁଁ ସେ ମସଲା ଗୁଣ୍ଡ ଆଡ଼୍ କରିନେଇଛି ଏବଂ ମସଲା ଗୁଣ୍ଡ ଆଡ଼୍ କରିସାରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଦେନ୍ ଏହାକୁ ଗୋଳେଇ ଦେବା। ଏଠି ଆମର ଟେଷ୍ଟି ଟେଷ୍ଟି ଚଟପଟା ସପୁରୀ ରେସିପି, ଖଟା ରେସିପି ପୁରା ରେଡ଼ି ହେଇଯାଇଛି। ଆପଣମାନେ କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ଏ ରେସିପି କମେଣ୍ଟ ସେକ୍ସନରେ।
Thank you.